ପାଖାପାଖି 2-3 ଦିନ ଧରିକି ଇଏ ଅଭିଯାନ ଚାଲିଛି କି ପନିର ଭଲ କି ଖରାପ, ଛେନା ଭଲ କି ଖରାପ, ତା ମଧ୍ୟ ଯାଞ୍ଚ କରାଯାଉଛି ବିଭିନ୍ନ ମିଠା ଦୋକାନ। ଆଉ ଇଏ ଯେଉଁ ସଲ୍ୟୁସନ୍ ଦେଖୁଛନ୍ତି, ଇଏ ସଲ୍ୟୁସନ୍ ସବୁ ଜଣେଇ ଦେଉଛି କ'ଣ ସତ କ'ଣ ମିଛ, ଛେନା ବିଶୁଦ୍ଧ, ଛେନା ଖରାପ, ଛେନା ଅପମିଶ୍ରିତ, ସବୁ ସ୍ପଷ୍ଟ ହେଇଯିବ ସାର୍। ଆଉ ତା ସହିତ ସାମ୍ପଲ୍ ମଧ୍ୟ ନିଆଯାଉଛି। ଏହା ଟିକେ ଡ୍ରପ୍ ପକେଇଲେ ପନିର ଯଦି ଖରାପ ଥିବ ତାହା କଳା ହେଇଯାଉଛି। ଆମେ ସିଧାସଳଖ କଥା ହେବା, ସତୀଶ ସାର୍ ଆମ ସହିତ ଅଛନ୍ତି, ପୁରା ଟିମ୍ର ତତ୍ତ୍ୱାବଧାନରେ ଚାଲିଛି। ସାର୍, କେମିତି ଜଣାପଡ଼ୁଛି କି ଇଏ ଖରାପ ଇଏ ଭଲ, ତାପରେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ମାନେ ଆକ୍ଚୁଆଲି ଡିଟେଲ କେମିକାଲ ରିପୋର୍ଟ ଜଣାପଡ଼ିବ ଆମର ଏକ୍ଜାମିନେସନ୍ ହେଇକରି ସାମ୍ପୁଲ ଲାବୋରେଟୋରୀରୁ ଆସିଲା ପରେ। କିନ୍ତୁ ପ୍ରାଇମେରୀ ଇନଭେଷ୍ଟିଗେସନ୍ ବା ପ୍ରାଇମେରୀ ଟେଷ୍ଟିଂ କିଟ୍ ମାଧ୍ୟମରେ ଯେଉଁଟା ଆମର ଆୟୋଡ଼ିନ୍ ସଲ୍ୟୁସନ୍କୁ ଯଦି ଆମେ ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟରେ ଆଡ଼୍ କରିବା, ତାହେଲେ ଯଦି ସେଇଟା ବ୍ଲାକିସ୍ କଲର୍ ହେଇଯାଏ, ସେଥିରେ ଆମେ ଆଡଲ୍ଟ୍ରେଟେଡ୍ ହେଇଛି ବୋଲି ଜାଣିପାରୁ। ଆକର୍ଡ଼ିଂଲି ଆମେ ପ୍ରିଲିମିନାରୀ ଟେଷ୍ଟ କରିକିରି ଏଇଟା ଜାଣୁଛୁ। ଆଉ ଯେଉଁଟା ଭାୟୋଲେସନ୍ ବାହାରୁଛି ତାକୁ ଡେଷ୍ଟ୍ରୟ କରୁଛୁ। ଆଉ କିଛି ଅନହାଇଜେନିକ୍ ବା ଅସ୍ୱାସ୍ଥ୍ୟକର ପରିବେଶର ଯଦି ପରିଲକ୍ଷିତ ହୁଏ, ଇନ୍ the same we ଆମେ ତାକୁ ଫାଇନ୍ ମଧ୍ୟ ଇମ୍ପୋଜ୍ କରୁଛୁ।
ଏବେ ଫାଇନ୍ ହେଲାଣି ସାର୍?
ବର୍ତ୍ତମାନ ସୁଦ୍ଧା ଆମେ 6000 ଖଣ୍ଡେ ଫାଇନ୍ ଇମ୍ପୋଜ୍ କରିଛୁ।
ଭୁବନେଶ୍ୱର କେତେ ଜାଗାରେ ଜଣା ପଡ଼ିଲାଣି କି ୟା ଅପମିଶ୍ରିତ?
ନାଇଁ, ଅପମିଶ୍ରିତ ମାନେ ଟେଷ୍ଟିଂ କିଟ୍ ମାଧ୍ୟମରେ ଯେଉଁଟା ଆମର ପ୍ରଥମେ ଆମେ ଚେକ୍ କରିଥିଲୁ ପନିର ନୁହେଁ, ସେଠି ଆମର ଛେନା କିଛି ଖରାପ ବାହାରିଥିଲା, ଆମେ ନଷ୍ଟ କରିଦେଇଛୁ। ଆଉ ଲେଟର ଅନ୍ ଆମେ ଚେକ୍ କରି ଚାଲୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଚେକ୍ ରିପୋର୍ଟରେ ସେମିତି କିଛି ଆଡଲ୍ଟ୍ରେସନ୍ ହେଇଥିବାର ପରିଲକ୍ଷିତ ହେଉନି।
କିନ୍ତୁ ଯାଞ୍ଚ ପ୍ରକ୍ରିୟା ଚାଲିଛି।
ଚାଲିଛି।
ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆଉ ଫୁଡ୍ ସେଫ୍ଟି ଟିମ୍ ଏମିତି ବିଭିନ୍ନ ମିଠା ଦୋକାନରେ ଯାଞ୍ଚ କରୁଛନ୍ତି, ଯେଉଁଠି ପନିର ରହିଛି, ପନିରରେ କିଛି ତିଆରି ହେଉଛି, ମିଠା ରହିଛି, ଛେନା ଜନିତ କିଛି ଜିନିଷ ତିଆରି ହେଉଛି, ତାହା ମଧ୍ୟ ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ଜଣାପଡ଼ୁଛି ୟା ଭଲ କି ୟା କେତେ ଖରାପ, ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ୁଛି। କିନ୍ତୁ ପ୍ରାଥମିକ ରିପୋର୍ଟ ଯେତେବେଳେ ଆସୁଛି, ପ୍ରାଥମିକ ତଦନ୍ତ ଯେତେବେଳେ ହେଉଛି, ସେତେବେଳେ ଯେତେବେଳେ ଆୟୋଡ଼ିନ୍ ସଲ୍ୟୁସନ୍ ଦିଆଯାଉଛି, ଯଦି ତାହା କଳା ହେଇଯାଉଛି, କଳା ହେଇଗଲା ପରେ ତାହା ସମ୍ପୂର୍ଣ୍ଣ ଖରାପ ବା ଅପମିଶ୍ରିତ ଜଣାପଡ଼ୁଛି। କିନ୍ତୁ ଆଜିର ଯେତିକି ଜାଗା ଚଢ଼ଉ ହେଇଛି, ଆଜି ଚନ୍ଦ୍ରଶେଖରପୁର କଥା କହନ୍ତୁ ବା ତାହା ସହିତ ଅନ୍ୟ ଜାଗା ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ସେଭଳି ଭାବରେ ଅପମିଶ୍ରିତ ଭାବରେ ଜଣାପଡ଼ିନାହିଁ। ସାର୍, ଆପଣଙ୍କ ଟେଷ୍ଟ ହେଲା, ଅପମିଶ୍ରିତ ଜଣାପଡ଼ିନାହିଁ? ଆପଣଙ୍କ ଯେଉଁ ଟେଷ୍ଟ ହେଲା, ବର୍ତ୍ତମାନ ଜଣାପଡ଼ିଲାନି କି ଅପମିଶ୍ରଣ ହେଇଛି, ଭଲ ପନିର ଅଛି?
ଆଜ୍ଞା, ଆମର ଭଲ ପନିର ବାହାରିଲା। ଆମେ ତାଙ୍କୁ ବାରମ୍ବାର କହୁଛୁ ଯେ ଆମକୁ ଭଲ ଜିନିଷଟା ଦିଅ, ଆମେ ଟିକେ ଅଧିକା ରେଟ୍ ଦେଉଛୁ।
ପୂର୍ବରୁ ଏମିତି ହଉଥିଲା ନା କି ଚଢ଼ଉ ହେଲା ପରେ ଭଲ ପନିର?
ନା ନା, ଆମର ଅଛି, ଆଗରୁ ବି ଆମକୁ ଚେକଅପ୍ କରାଯାଇଥିଲା।
ଅପମିଶ୍ରିତ ପନିର କୋଉଠୁ ଆସୁଛି ବୋଲି ଆପଣ ଭାବୁଛନ୍ତି?
ସେଇ ଛେନା ପନିର ସବୁ ତ ନିମାପଡ଼ା, ନିଆଳି ସିଆଡ଼ୁ ଆସୁଛନ୍ତି। ଆଉ
ସିଆଡ଼ୁ ଯେତିକି ସବୁ
ସବୁ କ'ଣ କହିହେବ, କିଏ କ'ଣ କରୁଛନ୍ତି।
ଆପଣ ବି ଫାଇନ୍ କାଟିଲେ, କଣ ପାଇଁ ଫାଇନ୍ କାଟିଲେ?
ଆମେ ତ ବିସ୍କୁଟ ଏକ୍ସପାୟାରି ହେଇଥିଲା ବୋଲି ଫାଇନ୍ କାଟିଲୁ।
ମିଠା ଉପରେ ସବୁ ଠିକ୍ ଅଛି?
ଆଜ୍ଞା।
ଏମିତି ଚଢ଼ଉ ହେଲା ପରେ ବି ଆଉ କିଛି ଲୋକ ସଜାଗ ହଉଛନ୍ତି ବୋଲି ଭାବୁଛନ୍ତି?
ସଜାଗ ହେଲେ ତ ଗରାଖ ପାଇଁ ଭଲ। ଆମେ ବି ଟିକେ ଡର ରହିବ ବେପାର କରିବା ପାଇଁ ଯେ ମଝିରେ ମଝିରେ ଚେକଅପ୍ ହେଉଛି, ଆମକୁ ଠିକ୍ ରହିବାକୁ ପଡ଼ିବ।
ତ ଆପଣମାନେ କୋଉଠୁ ଆଣୁଛନ୍ତି?
ସେ ନିମାପଡ଼ା, ନିଆଳି ସିଆଡ଼ୁ।
ସିଆଡ଼େ ତ ବହୁତ ଲୋକ ଅପମିଶ୍ରଣ
ଦେଇକି ଯାଆନ୍ତି, ଆମେ ଚେକ୍ କରି ରଖୁଛୁ।
କେମିତି ଚେକ୍ କରୁଛନ୍ତି ଆପଣ?
ଆମର ସେ କେମିକାଲ ରଖାଯାଉଛି ଫ୍ୟାକ୍ଟ୍ରିରେ, ସବୁ ଚେକ୍ କରୁଛନ୍ତି।
ଚେକ୍ କଲା ପରେ ହିଁ ଆପଣ ତାକୁ ରିସିଭ୍ କରୁଛନ୍ତି। କେବେ ଭେଜାଲ ଜଣା ପଡ଼ିଲାଣି ଆପଣ?
ଭେଜାଲ ନାହିଁ, ସିଏ କେତେବେଳେ ନା ନା ଗୁଣ୍ଡ ଫୁଣ୍ଡ ବାହାରୁଛି କ'ଣ, ନହେଲେ ଭେଜାଲ ବୋଲି ବାହାରୁନି।
ମାନେ କ୍ୱାଲିଟି ଭଲ ନଥିଲା?
ହଁ ଆଜ୍ଞା।
ତ ମଇଦା ବି ମିଶେଇ ଦିଆଯାଉଛି କେତେ ଜାଗାରେ କୁହାଯାଉଛି।
ମିଶେଇଲେ ତ ଆମର ଜଣା ପଡ଼ି ଯାଇଥାନ୍ତା। ମ୍ୟାଡ଼ାମ୍ ତ ଚେକ୍ କଲେ, ଜଣା ପଡ଼ିଲାନି କିଛି।
କେମିତି ଚେକ୍ କରୁଛନ୍ତି?
ସେଇ କେମିକାଲ ସେଇ ମନେ ହିଁ ଆମକୁ ଦେଇଛି।
ଯେଭଳି ଭାବରେ ଫୁଡ୍ ସେଫ୍ଟି ଅଫିସର କିଛି ସମୟ ପୂର୍ବରୁ କହୁଥିଲେ କି ଯେତେବେଳେ ଚଢ଼ଉ ହେଉଛି, ଚଢ଼ଉ ପରେ ପ୍ରଭାବ ଏହା ପଡ଼ିଛି କି ଅନେକ ଦୋକାନ ମାନେ ସଜାଗ ହେଲେଣି ଆଉ ଭଲ ପନିର ଆଣୁଛନ୍ତି। ଯେମିତି ଇଏ ବ୍ୟବସାୟୀଙ୍କ କହିବା କଥା କି ଆମେ ପୂର୍ବରୁ ଭଲ ପନିର ଆଣୁଛୁ।